ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ଯାହା ହେବାକୁ ଯାଉଛି, ସେଥିପାଇଁ ଟିକେଟ୍ ଦର ମଧ୍ୟ ସାମ୍ନାକୁ ଆସିଛି। କଟକ ଭାରତ ଇଂଲଣ୍ଡ ମ୍ୟାଚ୍ ଟିକେଟ୍ ଦର ଧାର୍ଯ୍ୟ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ନଭେମ୍ବରରେ ହେବ ଏହି ମ୍ୟାଚ୍। 1 ନମ୍ବର ଗ୍ୟାଲେରୀ, 3 ନମ୍ବର ଓ 6 ନମ୍ବର ଗ୍ୟାଲେରୀର ସାମ୍ନାକୁ ଆସିଛି କେତେ ରେଟ୍ ରହିବ। 2 ନମ୍ବର ଓ 4 ନମ୍ବର ଗ୍ୟାଲେରୀରେ 1000 ଟଙ୍କାରେ ମିଳିବ ଟିକେଟ୍, ଯେଉଁମାନେ ଷ୍ଟାଡିୟମକୁ ଯାଇ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି। 5 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1500 ଟଙ୍କା ରହିଛି। ସେହିପରି 7 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ ରହିଛି 800 ଟଙ୍କା। ମ୍ୟାଚ୍ ପାଇଁ ମୋଟ ଦର୍ଶକ କ୍ଷମତା 44,524। ସ୍ପେଶାଲ ଏନକ୍ଲୋଜରରେ ଆପଣ ଯଦି ବସି ମ୍ୟାଚ୍ ଦେଖିବାକୁ ଚାହିଁବେ, ତାହେଲେ ସେଥିପାଇଁ ଆପଣଙ୍କୁ 7000 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏସି ଗ୍ୟାଲେରୀ ବକ୍ସ ପାଇଁ 9000 ଟଙ୍କା ଟିକେଟ୍ ଦର ଧାର୍ଯ୍ୟ ହୋଇଛି। କର୍ପୋରେଟ୍ ବକ୍ସ ପାଇଁ 20,000 ଟଙ୍କା ଆଉ ଏସି ବକ୍ସ ପାଇଁ 10,000 ଟଙ୍କା ଟିକେଟ୍ ଦର ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ସମୟର ଏହି ଖବର ଆସି ପହଞ୍ଚୁଛି। ଓଡ଼ିଶା କ୍ରିକେଟ ଆସୋସିଏସନ ବୈଠକ ହୋଇଥିଲା ଆଉ ଓସିଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବାରବାଟୀରେ ଫେବୃଆରୀ 9ରେ ଖେଳାଯିବ ଦିନିକିଆ ମ୍ୟାଚ୍, ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଆଉ ସେଥିପାଇଁ ବାରବାଟୀ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଚ୍ ପାଇଁ ମୋଟ ଦର୍ଶକଙ୍କ କ୍ଷମତା ରହିଛି 44,500 ଦର୍ଶକ, ଅର୍ଥାତ୍ ଏତିକି ଦର୍ଶକ ସର୍ବାଧିକ ମ୍ୟାଚ୍ ଦେଖିପାରିବେ। 2025 ଫେବୃଆରୀ 9ରେ ଖେଳାଯିବ ଏହି ଦିନିକିଆ ମ୍ୟାଚ୍। ମ୍ୟାଚ୍ ପାଇଁ 44,524 ଦର୍ଶକ ଦେଖିପାରିବେ। ଆଉ ବିଭିନ୍ନ ଗ୍ୟାଲେରୀର ଟିକେଟ୍ ଦର ସାମ୍ନାକୁ ଆସିଛି, ଯାହା ସୂଚନା ଆସି ପହଞ୍ଚୁଛି ଯେ କର୍ପୋରେଟ୍ ବକ୍ସର ସର୍ବାଧିକ ଦାମ ରହିଛି ଟିକେଟ୍ର, ଯାହାକି 20,000 ଟଙ୍କା। ସେହିପରି ଗ୍ୟାଲେରୀ 1, ଗ୍ୟାଲେରୀ 2, ଗ୍ୟାଲେରୀ 3ର ମଧ୍ୟ ଟିକେଟ୍ ଦର ସାମ୍ନାକୁ ଆସିଛି। ଓସିଏର ଆଜି ବୈଠକ ବସିଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ନମ୍ବର 1, ନମ୍ବର 3, ନମ୍ବର 6 ବା 1 ନମ୍ବର, 3 ନମ୍ବର, 6 ନମ୍ବର ଗ୍ୟାଲେରୀର ଦର ହେଉଛି 1200 ଟଙ୍କା ଟିକେଟ୍ ଦର। 2 ନମ୍ବର, 4 ନମ୍ବର ଗ୍ୟାଲେରୀ ଦର 1000 ଟଙ୍କା। ଏବଂ ଫେବୃଆରୀରେ ଖେଳାଯିବାକୁ ଥିବା ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଦିନିକିଆ ମ୍ୟାଚ୍ ପାଇଁ ବର୍ତ୍ତମାନ ସମୟରେ ଟିକେଟ୍ ଦର ସାମ୍ନାକୁ ଆଣିଛି ଓସିଏ। ଆଜି ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ନିଷ୍ପତ୍ତି ନିଆଯାଇଛି ଯେ 1200 ଟଙ୍କା ଟିକେଟ୍ ଦର ରହିଛି 1 ନମ୍ବର, 3 ନମ୍ବର ଓ 6 ନମ୍ବର ଗ୍ୟାଲେରୀ ପାଇଁ। 2 ନମ୍ବର ଓ 4 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ ଦର ରହିଛି 1000 ଟଙ୍କା। ଆପଣମାନେ ଯଦି ବାରବାଟୀ ଯାଇ ପଡ଼ିଆରେ କ୍ରିକେଟ ମ୍ୟାଚ୍କୁ ପ୍ରତ୍ୟକ୍ଷ ଭାବେ ଅନୁଭୂତି ନେବାକୁ ଚାହୁଁଛନ୍ତି କ୍ରିକେଟ ମ୍ୟାଚ୍ର, ତାହେଲେ ଓସିଏର ଯେଉଁ ପ୍ଲାଟଫର୍ମ ରହିଛି ତାହା ମାଧ୍ୟମରେ ଆପଣ ଟିକେଟ୍ କାଟିପାରିବେ ବା ଟିକେଟ୍ କଲେକ୍ଟ କରିପାରିବେ। ପରବର୍ତ୍ତୀ ସମୟରେ ଫେବୃଆରୀରେ ହେବାକୁ ଥିବା ଏହି ଦିନିକିଆ ମ୍ୟାଚ୍କୁ ଆପଣ ପ୍ରତ୍ୟକ୍ଷ ଭାବେ ଏନ୍ଜୟ କରିପାରିବେ। ସମୟ ଅଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ସମୟ, ଓସିଏର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯାହା ସୂଚନା ଆସୁଛି ଯେ ଟିକେଟ୍ ଦର ଧାର୍ଯ୍ୟ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଟିକେଟ୍ ଦର ଧାର୍ଯ୍ୟ କରାଯାଇଛି, ତା ସହିତ ମ୍ୟାଚ୍ ପାଇଁ କ'ଣ ସବୁ ପ୍ରସ୍ତୁତି କରାଯିବ, କ'ଣ ସବୁ ନିଷ୍ପତ୍ତି ହୋଇଛି?
ଦେଖନ୍ତୁ ଅପୂର୍ବ, ପ୍ରଥମେ ତ ଆସନ୍ତା ଫେବୃଆରୀ 9 2025ରେ ଭାରତ ଇଂଲଣ୍ଡ ଯେଉଁ ଏକ ଦିବସୀୟ ମ୍ୟାଚ୍ ରହିଛି, ଏଥିପାଇଁ ଦର୍ଶକଙ୍କ କ୍ଷମତା ସ୍ଥିରୀକୃତ କରାଯାଇଛି। ଦର୍ଶକଙ୍କ କ୍ଷମତା ରହିବ 44,524। ଏବଂ ତା ଛଡ଼ା ଯେଉଁ ଗ୍ୟାଲେରୀ ଗୁଡ଼ିକ ରହିଛି, ସେ ଗ୍ୟାଲେରୀ ଗୁଡ଼ିକର ପ୍ରାୟତଃ ପୂର୍ବ ଅପେକ୍ଷା ଯେଉଁ ଦର ଥିଲା ସେ ଦର ମଧ୍ୟ ବଢ଼ିଛି। ଅର୍ଥାତ୍ ଯେମିତିକି ଆପଣ କହୁଥିଲେ 1 ନମ୍ବର, 3 ନମ୍ବର, 6 ନମ୍ବର ଗ୍ୟାଲେରୀ 1200 ଟଙ୍କା ରହିବ, 5 ନମ୍ବର ଗ୍ୟାଲେରୀ 1500 ଏବଂ ଏସି ବକ୍ସ, ସ୍ପେଶାଲ ଏନକ୍ଲୋଜର ଏଗୁଡ଼ିକର ମଧ୍ୟ ଦର ମଧ୍ୟ ପୂର୍ବ ଦର ଅପେକ୍ଷା ସାମାନ୍ୟ ବଢ଼ିଛି। ତେବେ ମୂଳ କଥା ହେଉଛି, ଯେହେତୁ ଓସିଏର ଜେନେରାଲ ବଡି ମିଟିଂ ବସିଥିଲା, ତେଣୁ ଏଇ ଯେଉଁ ଏକ ଦିବସ ମ୍ୟାଚ୍ ରହିବ, ଇଏ ମ୍ୟାଚ୍ ପାଇଁ ଗୋଟେ ଫିକ୍ସ ହେଇଛି କି ଉଭୟ ଦଳ ଯେଉଁ ଆସିବେ, ଭାରତ ଏବଂ ଇଂଲଣ୍ଡ, ଉଭୟ ଦଳ ଭୁବନେଶ୍ୱର ମେଫେୟାର ରହିବେ। ତେବେ ଯେହେତୁ ମ୍ୟାଚ୍ ଆୟୋଜନ ନେଇ ହାତରେ ସମୟ ମଧ୍ୟ ରହିଛି, ତେଣୁ ମ୍ୟାଚ୍କୁ କିଭଳି ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ ସେଥିନେଇ ଓଡ଼ିଶା କ୍ରିକେଟ ଆସୋସିଏସନ କିଛି କିଛି ସବ୍ କମିଟି କରିଛି। ଅର୍ଥାତ୍ ଗୋଟିଏ କମିଟି ଖେଳାଳିମାନଙ୍କର ରହଣି ଯିବା ଆସିବା କଥା ବୁଝିବ, ଆଉ ଗୋଟିଏ କମିଟି ବାରବାଟୀରେ ଯାହା ଯାହା ଛୋଟ ଛୋଟ ମରାମତି ଅଛି ସେସବୁକୁ ମଧ୍ୟ ବୁଝିବ, ଏବଂ ଅନ୍ୟଟି ଆମେ କହିପାରିବା ଯେ ବାରବାଟୀରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ ସେ ନେଇ ମଧ୍ୟ ଗୋଟିଏ କମିଟି ଏସବୁ ବୁଝାବୁଝି କରିବ। ତେବେ ମୂଳ କଥା ହେଉଛି, ଯେହେତୁ ଖେଳାଳିମାନେ ଭୁବନେଶ୍ୱରରୁ ବାରବାଟୀକୁ ଆସିବେ ମେଫେୟାରରୁ, ତେଣୁ ନିହାତି ଏବେ ଟ୍ୱିନ୍ ସିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ଏବଂ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସର ଗୋଟେ ଗୁରୁ ଦାୟିତ୍ୱ ରହିବ କି ଖେଳାଳିମାନେ ଯିବା ଆସିବା, ମ୍ୟାଚ୍ ସାରିକି ପୁଣି ଫେରିବା ପର୍ଯ୍ୟନ୍ତ ପୋଲିସର ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ ରହିବ। ତେବେ ଏହାର ଭିତରେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କଥା ଆମେ କହୁଥିଲେ 7 ନମ୍ବର ଗ୍ୟାଲେରୀ, 7 ନମ୍ବର ଗ୍ୟାଲେରୀର ଦାମ ରଖାଯାଇଛି 800 ଟଙ୍କା ରଖାଯାଇଛି, ଏହା ହେଉଛି ସର୍ବନିମ୍ନ। ତେଣୁ ବର୍ତ୍ତମାନ ସମୟରେ ଟିକେଟ୍ ଗୁଡ଼ିକ ଅନଲାଇନ୍ ଅଫଲାଇନ୍ ଉଭୟ ବିକ୍ରି କରାଯିବ। ତେବେ ଟିକେଟ୍ କେବେଠାରୁ ବିକ୍ରି କରାଯିବ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ହୋଇନାହିଁ ଏବଂ ଯେଉଁମାନେ ଓସିଏ ସହିତ ଅନୁବନ୍ଧ ସଂସ୍ଥା ରହିଛି ସେମାନଙ୍କ ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ପାସ୍ ମଧ୍ୟ ରହିବ। ତେବେ ପ୍ରତିଥର ଯେତେବେଳେ ବାରବାଟୀ ମ୍ୟାଚ୍ ଆୟୋଜନ କରେ, କେତେବେଳେ ଟିକେଟ୍ କେଳେଙ୍କାରୀକୁ ନେଇ ଆଲୋଚନା ହୁଏ ତ କେତେବେଳେ ଟିକେଟ୍ କାଉଣ୍ଟରରେ ଧାଡ଼ି ବାନ୍ଧି ଲୋକ ଶୃଙ୍ଖଳିତ ଭାବେ ଟିକେଟ୍ ନିଅନ୍ତି ନାହିଁ। ତେଣୁ ଟିକେଟ୍ ବଣ୍ଟନ କିଭଳି ସୁରୁଖୁରୁରେ ହୋଇପାରିବ, ଶୃଙ୍ଖଳିତ ଭାବେ ହୋଇପାରିବ, ସ୍ୱଚ୍ଛତାର ସହିତ ହୋଇପାରିବ, ଇଏ ଗୋଟିଏ ସବୁଠାରୁ ଗୁରୁ ଦାୟିତ୍ୱ ରହିବ। ତେବେ ପରବର୍ତ୍ତୀ ସମୟରେ ବାରବାଟୀରେ ଧୀରେ ଧୀରେ ଆପଣଙ୍କର ବର୍ତ୍ତମାନ ଲୋକଙ୍କର ଆଗ୍ରହ ମଧ୍ୟ ବଢ଼ିବ ଯେ ବାରବାଟୀରେ କିଛି ମାସ ବ୍ୟବଧାନରେ ପୁଣି ଗୋଟିଏ ମ୍ୟାଚ୍ ହେଉଛି, ତେଣୁ ନିହାତି ଏବେ ସମସ୍ତଙ୍କର ଏ ପ୍ରତି ନଜର ରହିବ। ତେବେ ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତେବେ ତାଙ୍କ ଅନୁପସ୍ଥିତିରେ ବୈଠକଟି ହୋଇଛି। କେଉଁଠି ନା କେଉଁଠି ଆମେ ଦେଖୁଛୁ କି ଓସିଆର ବିଭିନ୍ନ ବୈଠକରୁ ସେ ଦୂରେଇ ରହୁଛନ୍ତି। ତେଣୁ ନିହାତି ଏବେ ତାଙ୍କ ସଭାପତିତ୍ୱ ସମୟରେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଉଛି, ତେଣୁ ନିହାତି ଏବେ ମ୍ୟାଚ୍ଟିକୁ କିଭଳି ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ ତାହା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେହେତୁ ଫେବୃଆରୀ ମାସରେ ହେଉଛି, ତେଣୁ ସେହି ସମୟରେ ପ୍ରାୟତଃ ଶୀତ ଦିନ ଥିବ।
ସମୟ ଏହା ମଧ୍ୟ ପୂର୍ବରୁ ତିକ୍ତ ଅନୁଭୂତି ନେଇ ରହିଛି ବାରବାଟୀକୁ ନେଇ ଯେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦର୍ଶକମାନେ ପାଣି ବୋତଲ ମାଡ଼ କରିଥିଲେ।
ତେଣୁ
ଯଦିଓ ତାହାପରେ ଆହୁରି ମ୍ୟାଚ୍ ହୋଇଛି ଯାହାକି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଛି ବା ଆୟୋଜିତ ହୋଇଛି। ତ ତାକୁ ଦୃଷ୍ଟିରେ ରଖି କିଛି ସୁରକ୍ଷା ବ୍ୟବସ୍ଥା ବା କୁହାଯାଇପାରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କିଛି କରାଯିବ କି?
ଦେଖନ୍ତୁ, ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଯାହା କହୁଛନ୍ତି ଯେ ମ୍ୟାଚ୍ ବେଳେ ଆମେ ଦେଖୁଛୁ କି ଗ୍ୟାଲେରୀ ଅର୍ଥାତ୍ ପଡ଼ିଆରୁ ଗ୍ୟାଲେରୀ ଭିତରେ ଯେଉଁ ଡିଷ୍ଟାନ୍ସ ଥାଏ, ସେ ଡିଷ୍ଟାନ୍ସ ଭିତରେ ଗୋଟେ ତାର ଜାଲି ଲଗାଯାଏ। ଯେଉଁ କଥା ଆପଣ କହୁଥିଲେ ଅତୀତର ତିକ୍ତ ଅନୁଭୂତି, ବୋତଲ ଫୋପାଡ଼ିବା ଯେଉଁ ଘଟଣା ହେଇଥିଲା ଯେ ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିଲା ଭାରତ, ଦର୍ଶକମାନେ ପଡ଼ିଆକୁ ବୋତଲ ଫିଙ୍ଗିଥିଲେ। ତେବେ ଅପୂର୍ବ, ମୁଁ କହି ରଖିବାକୁ ଚାହିଁବି ଯେ ଓଡ଼ିଶାରେ ମ୍ୟାଚ୍ ଆୟୋଜନର ତିକ୍ତ ଅନୁଭୂତି ସବୁଠୁ ବଡ଼ ଅନୁଭୂତି ହେଉଛି ଯେତେବେଳେ ଇଣ୍ଡିଆର କୋଚ୍ ଗ୍ରେଗ୍ ଚାପେଲକୁ ମାଡ଼ ମଧ୍ୟ ମରାଯାଇଥିଲା। ସେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନ ପୁରା ନିନ୍ଦିତ ହୋଇଥିଲା କି ଭାରତୀୟ ଟିମ୍ର କୋଚ୍କୁ ମଧ୍ୟ ମାଡ଼ ହୋଇଥିଲା। ତେଣୁ ସୁରକ୍ଷା, ଅନ୍ୟପଟେ ମ୍ୟାଚ୍ ବେଳେ ସୁରକ୍ଷା, ଅନ୍ୟପଟେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସ୍ପେଶାଲ ପ୍ଲାନ୍ ରହିବ, ଏବଂ ତା ଛଡ଼ା ଯେହେତୁ 44,000ରୁ ଉର୍ଦ୍ଧ୍ୱ ଦର୍ଶକ ରହୁଛନ୍ତି, ତେଣୁ ସେମାନଙ୍କ ପାଇଁ ଆବଶ୍ୟକ ପାର୍କିଂ ବ୍ୟବସ୍ଥା, ଏବଂ ଯେହେତୁ ପୁରା ଓଡ଼ିଶାରେ ଗୋଟିଏ କ୍ରିକେଟ ଷ୍ଟାଡିୟମ ଏବଂ ସମସ୍ତଙ୍କର ଇସା ରହେ ମ୍ୟାଚ୍ ଦେଖିବା ପାଇଁ, ତେଣୁ ଟିକେଟ ବଣ୍ଟନର ସ୍ୱଚ୍ଛତା।
ସେମାନେ କିଭଳି ଭାବେ ସୁରୁଖୁରୁରେ ଆସି ମ୍ୟାଚ୍ ଦେଖିବେ ସେଥିପାଇଁ ଓସିଏର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ତମାମ ଆଲୋଚନା କରାଯାଇଛି। ସେହିପରି ଟିକେଟ୍ ଦର ମଧ୍ୟ ଧାର୍ଯ୍ୟ କରିଛି ଓସିଏ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆମ ପ୍ରତିନିଧି କଟକରୁ ଏନେଇ ଅଧିକ ସୂଚନା ଦେଉଥିଲେ।